ଦଶମ ଶ୍ରେଣୀ ସିବିଏସ୍ଇ ପରୀକ୍ଷା ଅନଲାଇନ୍ କରାଯାଇଥିବା ବେଳେ ଅନେକ ମେଧାବୀ ଛାତ୍ରଛାତ୍ରୀ ନିଜର ଫଳାଫଳ ଉପରେ ଅସନ୍ତୁଷ୍ଟ ହୋଇଥିବା ସହ ଗତ ଅଗଷ୍ଟ 7 ତାରିଖରେ ସ୍କୁଲ ଅଧ୍ୟକ୍ଷଙ୍କ ନାମରେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ କୌଣସି ସୁଫଳ ନ ମିଳିବାରୁ ଗତକାଲି ଦିନ 10ଟାରୁ ଅଭିଭାବକ ଓ ଛାତ୍ରଛାତ୍ରୀ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ। ତାଙ୍କର କହିବା କଥା, ପିଲାମାନଙ୍କ ଭବିଷ୍ୟତ ଅନ୍ଧାରକୁ ନେଉଥିବା ସ୍କୁଲ ଅଧ୍ୟକ୍ଷଙ୍କୁ ଗିରଫ ଏବଂ ଆମକୁ କ୍ଷତିପୂରଣ ଦିଆଯାଉ। ଆମକୁ ଯେ ପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ନ ଦିଆଯାଇଛି, ଆମେ ଧାରଣାରୁ ଉଠିବୁ ନାହିଁ ବୋଲି କହିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ମୋ ନାଁ ଶରତ କୁମାର ପାତ୍ର। ଉଦ୍ଦେଶ୍ୟ ହେଲା, ଆମ ପୁଅ ଆଜିକି 12 ବର୍ଷ ହେଲା ସ୍କୁଲରେ ପାଠ ପଢ଼ୁଛି। ପାଠ ପଢ଼ିବା ଭିତରେ ବର୍ତ୍ତମାନ ତାଙ୍କର କୌଣସି ପଇସା ପତ୍ର ଆମେ ଅବହେଳା କରିନୁ। ଏମିତି ବି ମାସେ 15 ଦିନ ଡେରି ହେଲେ ବି ସେମାନେ ଆମଠୁ ଫାଇନ୍ ନେଇଛନ୍ତି। ମାସେ ଡେରି ହେଇଛି, ପିଲାଙ୍କୁ ଦରକାର ପଡ଼ିଲେ ପରୀକ୍ଷା ଟାଇମ୍ରେ, ଯେଉଁ ମନ୍ଥଲି ପରୀକ୍ଷାରେ କ୍ଲାସ୍ରୁ ଉଠେଇ ଦେଇଛନ୍ତି। ତେଣୁ ଆମ ପୁଅ ପାଠ ପଢ଼ୁଥିଲା, ଭଲ ରେଜଲ୍ଟ ସବୁଥିରେ ଥିଲା। ଆଜିକି ମାନେ LKG UKGରୁ 10th ପର୍ଯ୍ୟନ୍ତ କେଉଁଠି ସେ ମାର୍କ ଖରାପ କରିଛି, ସେ ଆମକୁ ଦେଖାନ୍ତୁ। ଏଠି ଆମ ପିଲାର ରେଜଲ୍ଟ ଭଲ ଅଛି। ତାଙ୍କର ଯେ କ୍ଲାସ୍ ଟିଚର ଥିଲେ ସରୋଜ ସାର୍, ସେ ବି ଟ୍ୟୁସନ୍ କରୁଥିଲେ, ସେ ବି କହିଛନ୍ତି ଯେ ମାର୍କ ଭଲ ଅଛି। ନାଇନ୍ଥରେ ମାର୍କ ଦେଖିଛୁ, ତାର 92% ଅଛି। ପ୍ରି ବୋର୍ଡ଼ ମାର୍କ ଯଦି ଦେଖାହେଉଛି, ତାଙ୍କର 86% ହେଉଛି। ତେଣୁକରି ତାଙ୍କୁ 63% କେମିତି ଦିଆହେଲା? ଯେଉଁ ପିଲା ନାଇନ୍ଥରେ ଫେଲ୍ ହେଇଥିଲା ପ୍ରି ବୋର୍ଡ଼ ପରୀକ୍ଷାରେ, ସେ କେମିତି ଟପର ହେଇଗଲା ସ୍କୁଲରେ? ଯିଏକି ତାଙ୍କ ବାବୁ ମାଷ୍ଟର ଯିଏ ପ୍ରିନ୍ସିପାଲ ଥିଲେ ଆଗରୁ, ବର୍ତ୍ତମାନ ଅଛନ୍ତି, ବୁଝାବୁଝି କରୁଛନ୍ତି, ତାଙ୍କ ଭାଣିଜୀ କେମିତି ବର୍ତ୍ତମାନ ସ୍କୁଲରେ ଟପର 92% ପାଇକିରି ରେଜଲ୍ଟ କଲା? ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦିଆଯାଉ, ନଚେତ ଆମେ ଏଠି ଅନଶନ କଲୁ। ଆମ ମାର୍କ ଯଦି ଦିଆଯାଉ, ନଚେତ ଆମର କ୍ଷତିପୂରଣ ଦିଆଯାଉ।
ଏଇଠି ପୁଅର ମାର୍କ କମିଆ ଯାଇଛି। ଆଉ ଏମିତି ବାବୁ ସାର୍ ହଇରାଣ କରିକି, ଆଗରୁ ଆମେ ବି ହଷ୍ଟେଲରେ ରଖିଥିଲୁ ଛୁଆଙ୍କୁ, ଟୋକନ ସିଷ୍ଟମ କରିଥିଲେ। ଆଉ ଯଦି ଟୋକନ ନ ପିଲାର ଡେରି ହେଇଗଲା, ଝାଡ଼ା ଯାଇଛି କି ଗାଧଉଛି, ଡେରି ହେଇଗଲା, ଖାଇବା ବି ବନ୍ଦ କରିଦେଇଛନ୍ତି। ତାପରେ ଯଦି ଛୋଟ ଛୁଆ ଶୋଇପଡ଼ିଛି, ଡାକିବେନି ଭଲସେ, ଆଇରନରେ ଚିଆଁ ବି ଦେଇ ଦେଇଥିଲେ। ଆମେ ବି ସବୁ ପଛ ପକେଇ ଦେଇକିରି ମେଟ୍ରିକ ଆଗକୁ ମେଟ୍ରିକ ପରୀକ୍ଷା ହଉ ଆମର ସରିଲେ, ଆମ ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଗଲେ ଆମେ ଆମ ବାଟରେ ଯିବା। ସିଏ କିନ୍ତୁ ଏମିତି ହଇରାଣ ସବୁଥିରେ କରିଛି ବାବୁ ମାଷ୍ଟର। ମାସେ ହେଲାଣି ଆସିଲାଣି। ଆମ ପିଲାର ନମ୍ବର ଭବିଷ୍ୟତ ତ ନଷ୍ଟ ହେଇଗଲା। ଆମ ପିଲାଙ୍କର ନମ୍ବର ଚାହୁଁଛୁ, ନଚେତ କ୍ଷତିପୂରଣ ଚାହୁଁଛୁ।
ଏଠି ଆମେ 12 ବର୍ଷ ହେଲାଣି ପାଠ ପଢ଼ୁଛୁ। 10th mark ଯେଉଁ ସ୍କୁଲ ଯେଉଁ CBSE result upload କଲା, ସେଥିରେ ମୋର କାଲକୁଲେଟ୍ ଯେଉଁ ପ୍ରି ବୋର୍ଡ଼ ମାର୍କ ଆଉ ୟୁନିଟ୍ ଟେଷ୍ଟ ମାର୍କ, ତାକୁ କାଲକୁଲେଟ୍ କରିକି 86% ମୋର ହେଉଥିଲା, ଯାହାକି ସ୍କୁଲ ତାକୁ ଅପଲୋଡ଼ କରୁନି, ତାକୁ 63 ମାର୍କ କରି ଅପଲୋଡ଼ କରୁଛି। ଯେ କାଟ ଛାଟ କରିକି ସେଇଟା ଅପଲୋଡ଼ କରୁଛି। ଆମେ ଚାହୁଁଛୁ କି ମୋର 83% ଯେଉଁଟା ଆସୁଥିଲା, ସେ 86% ବି ଦରକାର। ଆଉ ଯଦି 86% ନ ଦେଇପାରୁଛନ୍ତି, ଆମକୁ ଆମ କ୍ଷତିପୂରଣ ଦେଲେ ଆମେ ଆମ ଭବିଷ୍ୟତ ପାଇଁ ଆଗକୁ ଭଲ କଲେଜରେ ନାଁ ଲେଖି ଆଗକୁ ଆମର କାର୍ଯ୍ୟ ଆରମ୍ଭ କରିବୁ। ପ୍ରିନ୍ସିପାଲ କହୁଛନ୍ତି କି ଆମେ CBSE ପାଖକୁ ଲେଖିଛୁ ଡିସ୍ପ୍ୟୁଟ୍ ସେଟଲମେଣ୍ଟ ପାଇଁକା, ଯେଉଁଥିରେ କି ତୁମ ମାର୍କଟା ରିଚେକିଂ ବଢ଼ିପାରିବ। ଯେ ସେଇଟା ଆସିବ, କେବେ ଆସିବ ଆମେ ଜାଣିପାରୁନୁ। ଯେ ସେଥିପାଇଁ ତ ଆମେ ରେସ୍ପନ୍ସିବୁଲ୍ ନୁହଁ ନା, ସେଥିପାଇଁ ସ୍କୁଲ ରେସ୍ପନ୍ସିବୁଲ୍। ଯେହେତୁ ସ୍କୁଲ ଆମ ମାର୍କ କାଟିଛି, ସେ ସେଥିପାଇଁ ରେସ୍ପନ୍ସିବୁଲ୍। ତାଙ୍କ ପାଇଁ ଆମେ କାହିଁ ସଫର ହେବୁ? ଆମେ କାହିଁ ଆମ ଲାଇଫଟା ବର୍ବାଦ କରିବୁ ପାଠ ନ ପଢ଼ିକି? ଆମକୁ ଯେତେ ଯଥାଶୀଘ୍ର ଆମ ମାର୍କଟା ଦିଆଯାଉ, ନହେଲେ ଆମ କ୍ଷତିପୂରଣ ଦେଲେ ଆମେ ଆଗକୁ ପଢ଼ାପଢ଼ି ଆରମ୍ଭ କରିବୁ।
ଗତକାଲି ପୁରୀ ଜିଲ୍ଲା ସଦର ଥାନା ବାଲିଘାଇଠାରେ ଥିବା ବେସରକାରୀ ସ୍କୁଲ ଚନ୍ଦ୍ରଶେଖର ଏକାଡେମୀ ସ୍କୁଲ ସମ୍ମୁଖରେ ଅଭିଭାବକ ସହ ଛାତ୍ରଛାତ୍ରୀ ଧାରଣାରେ ବସି ରହିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଗୋପ ତହସିଲଦାର, ପୁରୀ ସଦର ଥାନା ଅଧିକାରୀ ଉପସ୍ଥିତ ଥିଲେ ମଧ୍ୟ ନିରୁପାୟ ହୋଇ ଫେରିଥିଲେ। ସ୍କୁଲ ଅଧ୍ୟକ୍ଷ ଟଙ୍କା ଲାଞ୍ଚ ନେଇ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଜୀବନ ଉପରେ ଖେଳିଛନ୍ତି। ଯେଉଁ ପିଲା 95% ନମ୍ବର ରଖିବା କଥା, ତାଙ୍କୁ 45% ନମ୍ବର କିପରି ମିଳିଲା? ଏପରି 11 ଜଣ ଛାତ୍ରଛାତ୍ରୀଙ୍କ ଜୀବନକୁ ନେଇ କାହିଁକି ଖେଳିଲେ ଖେଳ? ଯେଉଁମାନେ ମୋଟା ଅଙ୍କର ଟଙ୍କା ଦେଇଛନ୍ତି, ସେମାନଙ୍କ ପିଲାମାନେ ଫେଲ୍ ହେବା କଥା, ସେମାନେ 95% ନମ୍ବର ପାଇଲେ କିପରି? ଏନେଇ ପୁରୀ ଜିଲ୍ଲାପାଳ, ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀ, ଶିକ୍ଷାମଣ୍ଡଳ ପୁରୀଙ୍କୁ ଲିଖିତ ଅଭିଯୋଗ ପରେ ବି କୌଣସି ସୁଫଳ ମିଳିପାରି ନାହିଁ କାହିଁକି? ତେଣୁ ଯେ ପର୍ଯ୍ୟନ୍ତ ଆମ ପିଲାମାନଙ୍କୁ ନ୍ୟାୟ ମିଳିନାହିଁ, ଆମେ ସ୍କୁଲ ସମ୍ମୁଖରେ ବସି ରହିବୁ ବୋଲି ଅଭିଭାବକ କହିଛନ୍ତି।
ଉଦ୍ଦେଶ୍ୟ ହେଉଛି, ଇଏ ସ୍କୁଲରେ ମାର୍କ ଜାଲିଆତି କରି CBSEକୁ ପଠାଯାଇଛି। ଇଏ ସ୍କୁଲରେ ଯେତିକି ଷ୍ଟ୍ରେଙ୍ଗଥ, ସେଇଟା ଠିକ୍ ନ ରଖାଯାଇ ଅନ୍ୟ ସ୍କୁଲରୁ ପିଲାମାନଙ୍କୁ ଆଣି ତାଙ୍କଠୁ ମୋଟା ଅଙ୍କର ଟଙ୍କା ନେଇ ତାଙ୍କ ପିଲାମାନଙ୍କୁ ଅଧିକା ମାର୍କ ଦେଇ ଆମ ପିଲାମାନଙ୍କ ମାର୍କ କାଟି ଦିଆଯାଇଛି। ଆମେ ଦୀର୍ଘ 12 ବର୍ଷ ଏଠି ପଢ଼ିଲା ପରେ ପ୍ରି ବୋର୍ଡ଼ ମାର୍କ ବେସିସ୍ରେ ପଠେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ପ୍ରି ବୋର୍ଡ଼ ମାର୍କ ଦେଖିଲା ବେଳକୁ ଆମ ପିଲାର 85, ଆଭବ 85% ରହିବା କଥା, କିନ୍ତୁ ସେ ମନ ଇଚ୍ଛା ତାଙ୍କ ଭାଣିଜୀ, ଯିଏକି ନବମରେ ଫେଲ୍ ହେଇଥିଲେ, ତାଙ୍କୁ ସ୍କୁଲର ଟପର କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଜାଲିଆତି କରି ମାର୍କ ପଢ଼ିଛନ୍ତି। ଆଉ ପ୍ରଶାସନକୁ ଜଣେଇଛୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଜଣେଇଛୁ। ଜଣେଇଲା ପରେ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। ଆମକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ଆମେ ସେ ପର୍ଯ୍ୟନ୍ତ ଏଠି ବସି ରହିବୁ।
ଶୁଭ୍ରା ପାଣି, ମୋ ପୁଅ ଆୟୁଷ୍ମଣି। ମୋ ପୁଅ ତା ପରସେଣ୍ଟ କମିଛନ୍ତି, ସେଥିପାଇଁ ଆମେ ଆସିକି ଏଠି ଆସି ବସୁଛୁ ଆସିକି। ମୁଁ ଚାହୁଁଛି ମୋ ପୁଅର ପରସେଣ୍ଟ ଦରକାର। ଆମେ ଯେତିକି କ୍ଷତିପୂରଣ ହେଇଛି ସେଇଟା କେମିତି ଦିଅନ୍ତୁ। ଆମେ ନେଇକି ପୁଅର କେଉଁଠି ପ୍ରାଇଭେଟ୍ ହଉ କି ଯେଉଁଠୁ ଆଡ଼ମିସନ୍ କରିବୁ, ତାଙ୍କୁ ପଢ଼େଇବୁ। ଆଉ ପୁଅ କେମିତି ବୁଲିବ ନା? ବସ ଯଦି ପଇସା ତ ନ ଦିଆହବ, ଅମିତା ମିସ୍, ବାବୁ ସେ ଆମକୁ କଲ୍ କରିବେ ତ କହିବେ ପଇସା ଦିଅନ୍ତୁ, ନହେଲେ ପିଲାଙ୍କୁ ବସ୍ ଉଠେଇ ହେବନି। ମାନେ ଡାଇରେକ୍ଟ ଏମିତି କହିଛନ୍ତି। ତ ମୁଁ ଜିନିଷ ବିକିକିରି ତାପରେ ବି ସୁଧକୁ ଆଣିକି ପିଲାଙ୍କୁ ଦେଇଛି ପାଠ ପଢ଼ିବାକୁ। ପଇସା ବି ଟୋପେ ବି ହବ ନାହିଁ। ଯଦି କହିବେ ରିସିପ୍ଟ ବି, ସବୁ ରିସିପ୍ଟ ମୁଁ ଆଣି ଦେଖେଇ ଦେଇଦେବି। ମାନେ ଏମିତି କରୁଛନ୍ତି ସ୍କୁଲ, ଏମିତି କରୁଛନ୍ତି।
ପ୍ରିନ୍ସିପାଲ, ଚନ୍ଦ୍ରଶେଖର ଏକାଡେମୀ, ଜ୍ୟୋତିପ୍ରକାଶ ତ୍ରିପାଠୀ। ଏକ୍ଜାମିନେସନ୍ ଡିସ୍ପ୍ୟୁଟ୍ ଟାଇମ୍ରେ ସେ ସମୟରେ ମୁଁ ନଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆସି ଯାହା ଜାଣିଲି ଯେ ସେମାନେ ଟେନ୍ଥର ରେଜଲ୍ଟକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଇଟା ବି ସମ୍ପୂର୍ଣ୍ଣ ରୂପେ ମୁଁ ମନା କରିପାରିବିନି ଯେ ସେମାନଙ୍କର ଯେଉଁ ପରସେଣ୍ଟେଜ କମିଛି, ସେଥିପାଇଁ ସ୍କୁଲ ଦାୟୀ ନୁହଁ। ମୁଁ ବର୍ତ୍ତମାନ, ଆପଣ ବୁଝିପାରୁଥିବେ, ମୁଁ ବର୍ତ୍ତମାନ ମଝି ଡଙ୍ଗାରେ ଅଛି। ଯେହେତୁ ମୁଁ ନୂଆ ଜଏନ୍ କରିଛି, ତ ତାଙ୍କର ପରଫେକ୍ଟ ଗ୍ରିଭାନ୍ସ, ତାଙ୍କର ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ଉପରେ ମୁଁ ସେଇଟାକୁ କ'ଣ ହେଇପାରିବ, କ'ଣ ନ ହେଇପାରିବ, ତାପରେ ମୁଁ ତର୍ଜମା ଜାରି ଅଛି। ତ ମୁଁ ସେଠି ଦୋଷ କାହାକୁ ଦେଇପାରିବିନି। ଦୋଷ ଦେବା ଅପେକ୍ଷା ସମସ୍ୟାର ସମାଧାନ ବାହାର କରିବା ହେଉଛି ବୁଦ୍ଧିମାନର କାର୍ଯ୍ୟ। ସିବିଏସ୍ଇ ତରଫରୁ ଯାହା ଗାଇଡ଼ଲାଇନ୍ ଆଧାରରେ type 1, type 2 dispute ଖତମ, type 3 dispute, type 3 and type 4ରେ ସିବିଏସ୍ଇର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ଟାକୁ କେବେ ସିବିଏସ୍ଇ କମ୍ପ୍ଲାଇ କରିବ, ସେଇଟାକୁ ଆମେ ଅପେକ୍ଷାରେ ଅଛୁ।
ସେପଟେ ଏନେଇ ଆମେ ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିଥିଲୁ। ଆମ ସ୍କୁଲରେ ଆଗରୁ ଥିବା ଅଧ୍ୟକ୍ଷ କ'ଣ କହିଛନ୍ତି ମୁଁ ଜାଣିନାହିଁ। ସବୁ କଥାକୁ ଘଣ୍ଟ ଘୋଡ଼ାଇଥିବା ବେଳେ ପୁରୀ ଜିଲ୍ଲା ଶିକ୍ଷାମଣ୍ଡଳ ବିଓ ତୁରନ୍ତ ପିଲାମାନଙ୍କୁ ନ୍ୟାୟ ଦିଆଯିବ ବୋଲି କହିଛନ୍ତି।
ମୁଁ ପୁରୀ ବିଓ ସୁରେନ୍ଦ୍ର କୁମାର ଦାସ, ପୁରୀ ସଦରରେ କାମ କରୁଛି। ଏ ବର୍ଷ ଏ କୋଭିଡ଼ ପାଇଁ ପୂର୍ବ ପରୀକ୍ଷାର ନମ୍ବର ଗୁଡ଼ିକୁ ଯାଞ୍ଚ କରି ପରୀକ୍ଷା ଫଳ ଘୋଷଣା କରାଯାଇଥିଲା। ତାପରେ ମଧ୍ୟ ସୁଯୋଗ ଦିଆଯାଇଥିଲା। ଯେଉଁ ପିଲାର କିଛି ମାନସିକତା ରହିଛି ଯେ ମୁଁ ଅଧିକା ନମ୍ବର ରଖିଥାନ୍ତି କିନ୍ତୁ ରଖିପାରିନି, ତାକୁ ବି ସୁଯୋଗ ଦିଆଯାଇଥିଲା ଆଉ ଥରେ ପରୀକ୍ଷା ଦେବା ପାଇଁ। ପରୀକ୍ଷା ସେମାନେ ଦେଇପାରିନାହାନ୍ତି। ଯେହେତୁ ସମୟ ପଳେଇଛି, ସମସ୍ତେ ବିବ୍ରତ, ବ୍ୟସ୍ତ, କ'ଣ କରାଯିବ ଆମେ ମଧ୍ୟ ଅନୁଧ୍ୟାନ କରିବା ଏବଂ ପିଲାଙ୍କର ଭବିଷ୍ୟତ ପାଇଁ କ'ଣ କରାଯାଇପାରିବ ଅନୁଧ୍ୟାନ କରି ଆମେ ଜଣାଇବା ଏବଂ ତାକୁ ଚିନ୍ତା କରିବା ତାଙ୍କର ସଫଳତା ପାଇଁ।
ଯଦି ଆମ୍ଭମାନଙ୍କୁ ନ୍ୟାୟ ନ ମିଳେ, ଆମେ ପୁରୀ କୋଣାର୍କ ମୁଖ୍ୟ ରାସ୍ତା ବନ୍ଦ କରିବାକୁ ବାଧ୍ୟ ହେବୁ ବୋଲି ଅଭିଭାବକ ଚେତାବନୀ ଦେଇଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।